My dear students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ଗୋଟେ ନୂଆ ଚାପ୍ଟର, ନବମ ଶ୍ରେଣୀ ପିଲାଙ୍କର ଗଣିତ, ଯେଉଁଟାକି ଅଛି ଆଲଜେବ୍ରିକ୍ ଇକ୍ୱେସନ୍ ବା ବୀଜଗାଣିତିକ ସମୀକରଣ, ଚତୁର୍ଥ ଅଧ୍ୟାୟ। ପିଲାମାନେ, ସବୁଠୁ ଇଣ୍ଟରେଷ୍ଟିଂ ଚାପ୍ଟରଟା, ସମସ୍ତେ ମନ ଦେଇ ପଢ଼ିବ। ଯଦି ପ୍ରଥମରୁ ଭଲସେ କ୍ଲାସ୍ଟା କରିବ, ତାହେଲେ ଚାପ୍ଟରରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ପିଲାମାନେ, ଫାଷ୍ଟ ଆମେ ଗୋଟେ ଏକଘାତୀ ସମୀକରଣ ନେବା। ପିଲାମାନେ, ଏକଘାତୀ ସମୀକରଣ କ'ଣ? ଯାହାର ଘାତ 1 ଥିବ, ସେଟାକୁ ଆମେ କ'ଣ କହିବା ନା ଏକଘାତୀ ସମୀକରଣ। ଦେଖ, ଏକଘାତୀ ସମୀକରଣ କ'ଣ ନା ଯଦି ମୁଁ ଗୋଟେ ସମୀକରଣ ଲେଖିବି a x plus b is equal to 0, ତାହେଲେ ଏଇ ଗୋଟେ କ'ଣ ନା ଏକଘାତୀ ସମୀକରଣ। କେମିତି ନା ଦେଖ, ଏଠି ଅଜ୍ଞାତ ରାଶି କିଏ ନା ଅଜ୍ଞାତ ରାଶିକି ଆମେ କ'ଣ ନେବା ନା ଏକ୍ସକୁ ଆମେ ଅଜ୍ଞାତ ରାଶି ଦେବା। ଯଦି ଏକ୍ସକୁ ଆମେ ଅଜ୍ଞାତ ରାଶି, ଏକ୍ସ ଉପରେ ଘାତ କେତେ ଅଛି ଦେଖ, 1, ତାହେଲେ ଏଇଟା କ'ଣ ହେଲା ନା ଏକଘାତୀ ସମୀକରଣ। ମନେକର ଗୋଟେ ସମୀକରଣ ଥାନ୍ତା a x square plus b x plus c is equal to 0, ତାହେଲେ ଏଇଟା କେଉଁ ସମୀକରଣ ନା ଏଇଟା ଦୁଇ ଘାତୀ ସମୀକରଣ। ଏଇଟା ତୁମେ ଦଶମରେ ହିଁ ପଢ଼ିବ। ତାହେଲେ ଏଇଟା ହେଉଛି କ'ଣ ନା ଦୁଇ ଘାତୀ ସମୀକରଣ। କାହିଁକି ଦୁଇ ଘାତୀ ସମୀକରଣ ନା ଏକ୍ସର ପାୱାର ହାଏଷ୍ଟ ଅଜ୍ଞାତ ରାଶି କିଏ ନା ଏକ୍ସ, ଏଠି ଏକ୍ସର ପାୱାର କେତେ ଅଛି ନା 2, ତାହେଲେ ଏଇଟା ହେଉଛି ଆମର ଦୁଇ ଘାତୀ ସମୀକରଣ। ତାହେଲେ ଆମେ କାହା ବିଷୟରେ ପଢ଼ିବା ବର୍ତ୍ତମାନ ନା ଏକଘାତୀ ସମୀକରଣ ବିଷୟରେ ପଢ଼ିବା। ତାହେଲେ ବର୍ତ୍ତମାନ ଏଠି ଅଛି କ'ଣ ଆମର? ତାହେଲେ ଏଠି ଏ ଅଛି କ'ଣ ନା ଏକ୍ସର ସହଗ, ଆଉ ବି ହେଉଛି କ'ଣ ଗୋଟେ ସଂଖ୍ୟା ଯେଉଁଟାକି କନଷ୍ଟାଣ୍ଟ, ଯାହା ଯେକୌଣସି ନମ୍ବର ଗୋଟେ ଆମେ ନେବା। ଦେଖ ପିଲାମାନେ, ଏଠି a b not belongs to, ଦେଖ ବିଲଙ୍ଗସ୍ ସବୁବେଳେ କ'ଣ ନା ଯେକୌଣସି ଗୋଟେ ସଂଖ୍ୟା ବା real number belongs to R, ଆଉ a is not a or b, a is not equal to 0, b is not equal to 0। ପିଲାମାନେ, ଫାଷ୍ଟ କେସ୍ ଆମେ ଦେଖିବା ଏ କେତେବେଳେ 0 ହେବ ନାହିଁ, ହେଲା। ବି 0 ହେଲେ ଚଳିବ, କିନ୍ତୁ ଏ କେତେବେଳେ 0 ହେବ ନାହିଁ। କାହିଁକି 0 ହେବ ନାହିଁ ନା ଯଦି ଏ 0 ହେଇଗଲା ତାହେଲେ ଟୋଟାଲ ଏକ୍ସ ଭ୍ୟାଲୁ କିଛି ରହିଲା ନାହିଁ। ଓକେ, ଯଦି ମନେକର ଏ ର ଭ୍ୟାଲୁ ଆମେ 0 ନେବା ତାହେଲେ କ'ଣ ହେବ? 0 plus b is equal to 0, ଇଆର କୌଣସି ଗୋଟେ ଭ୍ୟାଲୁ ନାହିଁ, ଭ୍ୟାଲୁଲେସ୍ ହେଇଗଲା। ତ ସେଥିପାଇଁ ଏ ର ଭ୍ୟାଲୁ କେତେବେଳେ କ'ଣ ହେବ ନା 0 ହେବ ନାହିଁ, a is not equal to 0। Second point, first point ହେଉଛି କ'ଣ ନା ଏଇଟା ହେଉଛି ଏକଘାତୀ ସମୀକରଣ। ସେକେଣ୍ଡ ପଏଣ୍ଟ କହୁଛି କ'ଣ a is not equal to 0। Okay, ତାପରେ ଦେଖିବା ପିଲାମାନେ, ଏ ଇକ୍ୱେସନରେ ଆମର ଏକ୍ସ ର ଭ୍ୟାଲୁ କ'ଣ, ଏକ୍ସ ର ଭ୍ୟାଲୁ ଯେଉଁଟା ବାହାରିବ ସେଇଟା ହେଉଛି ଆମର କ'ଣ ମୂଳ, ହେଲା। ଯଦି ଆମେ a x plus b is equal to 0 ନେଲି ତାହେଲେ ଆମେ କହିପାରିବା ପିଲାମାନେ a x is equal to କେତେ ନା ମାଇନସ୍ ବି। କାହିଁକି ନା ଯଦି ପ୍ଲସ୍ ହେଇକି ଅଛି ସେପଟକୁ ଗଲେ କ'ଣ ହେବ ନା ମାଇନସ୍ ହେବ, ଯଦି ଏପଟେ ମାଇନସ୍ ଥିବ ସେପଟକୁ ଗଲେ କ'ଣ ହେବ ନା ପ୍ଲସ୍ ହେବ, କିନ୍ତୁ ଏଠି ଆମର ଅଛି କ'ଣ ପ୍ଲସ୍। ଏଠି ସଚ୍ that ଦେବ ପିଲାମାନେ, ସଚ୍ that କେଉଁ କେସ୍ ଦେବ ନା ଯେତେବେଳେ ଆମର ଡବଲ ଇକ୍ୱାଲ୍ ଥିବ, ମଝିରେ ଗୋଟେ ଇକ୍ୱାଲ୍ ଥିବ, ଲାଷ୍ଟ ଏଣ୍ଡରେ ଗୋଟେ ଇକ୍ୱାଲ୍ ଥିବ, ତାହେଲେ ସେତେବେଳେ ଆମେ ସଚ୍ that use କରିବା। ଏଇ ୱାର୍ଡ଼ଟା ହେଉଛି କ'ଣ ନା ସଚ୍ that. ତାହେଲେ ଆମେ ଏଠି କ'ଣ କରିବା ନା ଏକ୍ସ is equal to ଏପଟେ କ'ଣ ଅଛି, ଏଇଟା କ'ଣ ଗୁଣା ହେଇକି ଅଛି, ତାହେଲେ ଏପଟେ କ'ଣ ହେବ ଯାଇକି ହରା ହେବ, ତାହେଲେ ମାଇନସ୍ ବି ବାଇ କେତେ ହେବ ନା ମାଇନସ୍ ବି ବାଇ ଏ। ଓକେ, ତାହେଲେ ଏଇଟା ହେଉଛି କ'ଣ ତାର ମୂଳ। ଓକେ, ତାହେଲେ ଆମେ ଜାଣିଲି ମୂଳ କ'ଣ ନା ଏଠି ପଚାରିବ ଯଦି ଏଇ ଇକ୍ୱେସନର ମୂଳ କେଉଁଟା। ପିଲାମାନେ ଦେଖ, ଏଠି ତ ଦେଖାଉନି, ଦେଖ ଏଠି କ'ଣ ହେଇଛି, ଏଇଟା ଏକ୍ସ ଭ୍ୟାଲୁ କେତେ ନା ମାଇନସ୍ ବି ବାଇ ଏ। ପିଲାମାନେ କୋଶ୍ଚିନ୍ ପଚାରି ପାରିବ ଏକ ଅଜ୍ଞାତ ରାଶି ଭିତରେ କେତେଟା ମୂଳ ରହିପାରିବ, ତାହେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟରେ କେତେଟା ମୂଳ ରହିପାରିବ ନା ଗୋଟେ। ସେମିତି ପଚାରିବେ ଦୁଇ ଘାତୀ ସମୀକରଣ କ'ଣ ହେବ ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କ'ଣ ହେବ ନା ଦୁଇଟା ମୂଳ ରହିପାରିବ। ବୁଝିପାରିଲେ ନାହିଁ? ଯଦି ଆମେ ଏକଘାତୀ ପଢ଼ିବା ତାହେଲେ ଗୋଟିଏ ମୂଳ ବାହାରିବ, ଯଦି ଦୁଇ ଘାତ କରିବା ତାହେଲେ ଦୁଇଟା ମୂଳ ବାହାରିବ। ସେଥିପାଇଁ ପିଲାମାନେ କହୁଛି ବର୍ତ୍ତମାନ ତ ନବମ କ୍ଲାସ୍, ନବମ କ୍ଲାସ୍ରେ ଏତିକି ହେଇଛି, ଦଶମ ଗଲେ କ'ଣ ଦୁଇଟା ମୂଳ କେମିତି ବାହାରିବ ସେଇଟା ତମେ ଦେଖିବ। ତାପରେ ଆମେ ନେକ୍ସଟ କ'ଣ ଦେଖିବା ନା ଫାଷ୍ଟ ଦେଖିବା ଏଇ ଯେଉଁ ଇକ୍ୱେସନଟା ହେଉଛି ସେ ସମୀକରଣ ସଙ୍ଗତ ଗୋଟେ ଅଛି ଆଉ ଗୋଟେ ଅସଙ୍ଗତ ଅଛି। ସଙ୍ଗତ କାହାକୁ କହିବା ଆଉ ଗୋଟେ ଅସଙ୍ଗତ କାହାକୁ କହିବା ଆମେ ଦେଖିବା। ତାହେଲେ ଫାଷ୍ଟ ପିଲାମାନେ ଦେଖିବା ସଙ୍ଗତ କେଉଁଟା ଆଉ ଗୋଟେ ଅସଙ୍ଗତ କେଉଁଟା। ଦେଖ, ସଙ୍ଗତ ହେଉଛି କ'ଣ ନା ଯେଉଁ ସମୀକରଣ ମୂଳ ନିର୍ଣ୍ଣୟ କରିପାରିବା ତାହେଲେ ଆମେ ତାକୁ କ'ଣ କହିବା ନା ସଙ୍ଗତ, ହେଲା। ତାପରେ ଯେଉଁଟା ଆମ ମୂଳ ଯେଉଁ ସମୀକରଣ ମୂଳ ଆମେ ପାଇବା ନାହିଁ ବା ସମୀକରଣ ତାକୁ କ'ଣ କହିବା ନା ଅସଙ୍ଗତ, ଯାହାର ଆମେ ମୂଳ ପାଇବା ନାହିଁ ତାକୁ ଆମେ ଅସଙ୍ଗତ କହିବା। ତାହେଲେ ଫାଷ୍ଟ ଆମେ ଦେଖିବା। ତାପରେ ପିଲାମାନେ ଆଉ ଗୋଟେ ଅଛି ଅନୁରୂପ କ'ଣ ହେଲା ଇକ୍ୱିଭାଲେଣ୍ଟ, ମାନେ ଅନୁରୂପ କ'ଣ ନା ଯେଉଁ ଦୁଇଟି ସମୀକରଣ ମୂଳ ସମାନ ସେଇ ସମୀକରଣ ଦୁଇଟି ପରସ୍ପର ହେଉଛି କ'ଣ ନା ଅନୁରୂପ ବା ସମାନ। ତାପରେ ଆଉ ଗୋଟେ ଅଛି ଅଭେଦ। ଅଭେଦ ହେଉଛି କ'ଣ ଏକ୍ସର ଯେକୌଣସି ମାନ ପାଇଁ ଯଦି ସମୀକରଣଟି ଶୁଦ୍ଧ ହୁଏ ତେବେ ଏହାକୁ ଆମେ ସମୀକରଣ ନ କହି ଅଭେଦ କହିବା। ମାନେ ଯଦି ଡବଲ ଇକ୍ୱାଲ୍ ରହିବ ବା is equal to 0 ବା ଏକ୍ସ is equal to 0 ବାହାରିଲା କି ବାହାରିଲା ଗୋଟେ ଭ୍ୟାଲୁ, ତାହେଲେ ସେଟାକୁ କ'ଣ କହିବା ନା ଅଭେଦ। ଓକେ, ଦେଖିବା ଆମେ ଗୋଟିଏ ଆଡ଼ୁ ଟାଇପ୍ କରି ଦେଖିବା। ଏକ୍ଜାମ୍ପଲ୍ 1ଟା ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଙ୍ଗତ, କେଉଁଟି ଅସଙ୍ଗତ, କେଉଁଟି ଅଭେଦ ଓ କେଉଁଟି ଦୁଇଟି ଅନୁରୂପ ନିର୍ଣ୍ଣୟ କରିବା। ତାହେଲେ ଫାଷ୍ଟ ପିଲାମାନେ ଦେଖ, ଏ କ୍ଲାସ୍ଟା ଯଦି ଭଲସେ କରିବ, ଏକ୍ଜାମ୍ପଲ୍ରୁ ଷ୍ଟାର୍ଟ କରିବ, ତାହେଲେ କ'ଣ ହେବ ନା ସବୁ ପ୍ରୋବ୍ଲେମ୍ ତୁମେ ସଲ୍ଭ କରିପାରିବ। ଆଉ ଯଦି ଭଲସେ କ୍ଲାସ୍ ନ କରିବ ତାହେଲେ ବହୁତ ପ୍ରୋବ୍ଲେମ୍ ହେବ। ଏକ୍ଜାମ୍ପଲ୍ 1କୁ ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି 2 whole into x minus 1, 2 whole into x minus 1 plus 1 is equal to 3 minus 1 minus 2x, ଏତିକି ଅଛି ହେଲା। ତାହେଲେ ଏକୁ ଯଦି ଆମେ ସଲ୍ଭ କରିବା, ଦେଖ ପ୍ରଥମେ କ'ଣ ଅଛି ନା ଏପଟେ ବନ୍ଧନୀ ଅଛି, ବନ୍ଧନୀ ଅଛି ହେଲା। ତାହେଲେ ପ୍ରଥମେ ବନ୍ଧନୀ ଖୋଲିବା। ଯଦି 2 କି ମୁଁ ଏକ୍ସ ଗୁଣିବି ତାହେଲେ କ'ଣ ନା 2x। ପ୍ରଥମେ ଏଇ ସାଇଡ଼୍ରେ କାମ କରିବି, ତାପରେ ଏଇ ସାଇଡ଼୍ରେ କାମ କରିବି। ତାପରେ 2 କି ଯଦି 1 ଗୁଣିବି ତାହେଲେ ମାଇନସ୍ 2 ହେବ। କାହିଁକି ମାଇନସ୍ 2 ହେବ? କାରଣ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଗୁଣିଲେ କ'ଣ ମାଇନସ୍ ସଂଖ୍ୟା ବାହାରିବ। ପୁଣି ପ୍ଲସ୍ 1କୁ ପ୍ଲସ୍ 1 ରହିଲା। ସେ 3 କି 3 ରଖିବି, କାରଣ ଦେଖ 3ଟା କେଉଁଠି ଅଛି ନା ମାଇନସ୍ ଏପଟେ, ତାହେଲେ ସେ ରହିଲା। ପ୍ରଥମେ ବନ୍ଧନୀ କାର୍ଯ୍ୟ କରିବି, ବନ୍ଧନୀ ଏଠି ଅଛି, ଏପଟେ ହେଇଯିବ ମାଇନସ୍ 1 ପ୍ଲସ୍ 2x। Okay, ବର୍ତ୍ତମାନ 2x minus, ଦେଖ ଏଠି ଯଦି 2ରୁ 1 ହେଲେ ତାହେଲେ ମାଇନସ୍ 1 ହେଇଗଲା, ବୁଝିପାରୁଛ ନା ନାହିଁ? Is equal to କେତେ ନା 3 ମାଇନସ୍ 1 କେତେ ନା 2 ହେଇଗଲା। ଓକେ, ପ୍ଲସ୍ କେତେ ନା 2x। ବର୍ତ୍ତମାନ 2x ଏପଟରୁ ଆଣ ହେଉଛି, ମାଇନସ୍ 1ଟାକୁ ସେପଟୁ ନେଇଯାଅ, 2x minus 2x is equal to 2 plus 1। ଆଉ ଏଠି ଏଇଟା ଯଦି ଏଇଟା କଟିଗଲା ତାହେଲେ 0 is equal to କେତେ 3। ତାହେଲେ ଯେତେବେଳେ 0 is equal to 3 ବାହାରିଲା ତାହେଲେ ସେ ସଂଖ୍ୟା କ'ଣ ଅସମ୍ଭବ। ତାହେଲେ ଏଇଟା କ'ଣ ହେବ ଆମର ଅସଙ୍ଗତ ଅଟେ, ମାନେ ସଙ୍ଗତ ନୁହେଁ, ମାନେ ୟାର କୌଣସି ହିଁ ଭ୍ୟାଲୁ ନାହିଁ। ଏବେ ବୁଝିପାରିଲେ ନା ସେଇଟା କ'ଣ ଅସଙ୍ଗତ, ଅସଙ୍ଗତ। ଏବେ ବୁଝିପାରୁଛ ନା ବୁଝିପାରୁନ କେଉଁଟା ଅସଙ୍ଗତ ହେଲା? ଯଦି ଏକ୍ସ ଭ୍ୟାଲୁ କ'ଣ ଗୋଟେ ବାହାରିଥାନ୍ତା ତାହେଲେ ସେଇଟା ସଙ୍ଗତ, ଯଦି ଦୁଇଟାକ ଇକ୍ୱାଲ୍ ହେଇଥାନ୍ତା ତାହେଲେ କ'ଣ ସେଇଟା ଇକ୍ୱାଲ୍ ଯଦି ହେବ କହିଥିଲି କ'ଣ ନା ସେ ଲାଷ୍ଟ କୋଶ୍ଚିନ୍ଟା ସେଇଟା ହେଉଛି ଅନୁରୂପ ବା ଦୁଇଟାକ ପରସ୍ପର ସମାନ ହେବ। ସେକେଣ୍ଡଟା ବର୍ତ୍ତମାନ ଦେଖିବା, ଟେଷ୍ଟ କରିବା ଡବଲ ଆଇଟା କ'ଣ ଅଛି ସେଇଟା ନା 2 whole into x minus 5, 2 whole into x minus 5 is equal to x plus 1। ତାହେଲେ 2 whole into x minus 5 is equal to x plus 1। ତାହେଲେ ଆମେ ଦେଖିବା ଏଇଟା କ'ଣ ହେଉଛି। ଦେଖ ପ୍ରଥମେ 2 କି ଯଦି x ଗୁଣିବି ତାହେଲେ କ'ଣ ନା 2x, 2 କି ଯଦି 5 ଗୁଣିବି କ'ଣ ନା 10, ଏଠି x plus 1 କୁ x plus 1 ଅଛି। ବର୍ତ୍ତମାନ 2x କୁ ମାଇନସ୍ x କରିଦିଅ, ଏପଟେ ହେଉଛି ପ୍ଲସ୍ 1 କୁ ଏପଟେ ପ୍ଲସ୍ 10 ରଖ। ଏବେ ବୁଝିପାରୁଛ ନା ବୁଝିପାରୁନା? ତାହେଲେ 2x ରୁ x ଗଲେ କେତେ ହେବ ନା x, ଏଠି କେତେ 11। ତାହେଲେ x ଗୋଟେ କ'ଣ ହେଲା ନା ଭ୍ୟାଲୁ ବାହାରିଲା। ତାହେଲେ ତାର ଭ୍ୟାଲୁ ଯଦି ଗୋଟେ x ର ଭ୍ୟାଲୁ କେତେ ବାହାରିଲା ନା 11। ଏହାର ମୂଳ ନିର୍ଣ୍ଣୟ କରି ହେଉଥିବା ଏବଂ ସମୀକରଣଟି କ'ଣ ହେଲା ନା ସଙ୍ଗତ ଅଟେ। ମୁଁ କହିଥିଲି x ର ଭ୍ୟାଲୁ ଯଦି ଯେକୌଣସି ଗୋଟେ ନମ୍ବର ବାହାରୁଥିବ, ମାଇନସ୍ ହଉ କିମ୍ବା ପ୍ଲସ୍ ହଉ, ସେଇଟା କ'ଣ ଗୋଟେ ସେଇଟା ସଙ୍ଗତ ହେଲା। ତାହେଲେ ପ୍ରଥମଟା ଆମର ଯାଇଥିଲା କ'ଣ ଅସଙ୍ଗତ, କାହିଁକି ନା କାରଣ 0 is equal to 3 ୟାର କୌଣସି ଭ୍ୟାଲୁ ନାହିଁ, କିଛି ଜଣାପଡ଼ୁଛି। କିନ୍ତୁ ଏଇଟା x is equal to କେତେ ବାହାରିଲା ନା 11, ତାହେଲେ ଏଇଟା କ'ଣ ନା ସଙ୍ଗତ ହେଲା, ସଙ୍ଗତ। ଓକେ, ଦେନ୍ ଟ୍ରିପଲ୍ ଆଇଟା ଦେଖିବା। ଟ୍ରିପଲ୍ ଆଇଟା କ'ଣ ଦେଇଛି? ଟ୍ରିପଲ୍ I ଦେଇଛି 2x minus 1, 2x minus 1 ର whole square is equal to 4x whole into x minus 1 ର ପ୍ଲସ୍ 1, ଏତିକି ଅଛି ହେଲା। ହଉ, ଫାଷ୍ଟ ପିଲାମାନେ ଦେଖ, ଏଠି ବନ୍ଧନୀ ଖୋଲିବା ପୂର୍ବରୁ ମୁଁ ଦେଖିବି ଗୋଟେ ଜିନିଷ କେଉଁ ସୂତ୍ରରେ ଅଛି। ଫାଷ୍ଟ ସୂତ୍ର କ'ଣ ଅଛି ଦେଖିବା। ତାହେଲେ ଏଠି କାହା ସୂତ୍ର କିରେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଦେଇଛି। ତାହେଲେ ଏଠି ଏ କିଏ ନା 2x, ବି କିଏ ନା ମାଇନସ୍ 1, ତାହେଲେ ବି ହେଉଛି 1, ତାହେଲେ 2x whole square a square minus 2ab plus କେତେ ନା ବିର ସ୍କୋୟାର। ଓକେ, ଏପଟେ 4x ଯଦି ମୁଁ x ଯଦି ବନ୍ଧନୀ ଖୋଲିବାକୁ ଚାହିଁବି ତାହେଲେ ମୋତେ ପ୍ରଥମେ 4 ବନ୍ଧନୀ ଖୋଲିବାକୁ ଗଲେ ଗୁଣିବାକୁ ପଡ଼ିବ। ତାହେଲେ 4x x ଗୁଣିଲେ କେତେ ନା x square, 4x square minus କେତେ ନା 4x, ଏଠି ପ୍ଲସ୍ 1। ତାହେଲେ ବର୍ତ୍ତମାନ ଦେଖିବା 4x square 2 ଦୁଣେ 4 minus 4x plus 1 is equal to 4x square minus 4x plus 1। ପିଲାମାନେ ଦେଖିଲେ ଗୋଟେ ଜିନିଷ, ଏପଟେ ଯାହା ଯାହା ଅଛି ଏପଟେ ସେୟା ସେୟା ଅଛି ନା ନାହିଁ? ତାହେଲେ ଏଇଟା ସହିତ ଏଇଟା କ୍ୟାନସଲ୍ ହେଇଯାଏ, ଏଇଟା ସହିତ ଏଇଟା କ୍ୟାନସଲ୍ ହେଲା, ଏଇଟା ସହିତ ଏଇଟା କ୍ୟାନସଲ୍ ହେଲା, କାରଣ ଇଏ ସବୁ ତ ଯେତେବେଳକୁ ଆସେ ଏପଟକୁ ଆସିବ ସବୁ ନେଗେଟିଭ୍ ହେଇଯିବ, ଯଦି ପଜିଟିଭ୍ ଥିବ ନେଗେଟିଭ୍ ହେଇଯିବ, ନେଗେଟିଭ୍ ଥିଲେ ପଜିଟିଭ୍, ତାହେଲେ ଏସବୁ ତ କ୍ୟାନସଲ୍ ହେଲା। ତାହେଲେ 0 is equal to କେତେ ବାହାରିଲା ମୋର? 0 ବାହାରିଲା। ତାହେଲେ ମୁଁ କହିଥିଲି ଯଦି ଉଭୟ ପଟ ସମାନ ରହିବ ତାହେଲେ ସେ ସମୀକରଣଟି କ'ଣ? ସମୀକରଣଟି ହେଉଛି କ'ଣ? ସେ ଅଭେଦର ସମାନ ହେବ, ତେଣୁ ଏହା ଏକ ଅଭେଦ। ତାହେଲେ ଆମେ ତାକୁ ଗୋଟେ କ'ଣ କହିବା ନା ଅଭେଦ। ଯଦି ସମାନ ଦୁଇ ପଟ ହେବ ତାହେଲେ ସେକୁ ଆମେ କ'ଣ କହିବା ନା ଅଭେଦ ବା ଆଇଡେଣ୍ଟିଟି ହେଲା। ଏଟାକୁ ଗୋଟେ ଅଭେଦ। ଓକେ, ଏଟା କ'ଣ ଅଭେଦ। ତାପରେ ପିଲାମାନେ ଲାଷ୍ଟଟା ଅଛି କ'ଣ ଦେଖ ନା ଆଇଭି ହେଲା। ତାପରେ ପିଲାମାନେ ଦେଖ ଆଇଭିଟା କ'ଣ ଦେଇଛି ନା ଆଇଭି ଦେଇଛି, ଦେଖ ଦେଇଛି 6x minus 30 is equal to କେତେ ନା 3 whole into x plus 1। ତାହେଲେ ଏଇଟା ଦେଖିବା 6x minus 30 is equal to 3 whole into x plus 1। ଯଦି ମୁଁ ଡାଇରେକ୍ଟ ଗୁଣିବି 6x minus 30 is equal to କେତେ ନା 3x plus 3। Okay, ପିଲାମାନେ ଦେଖ, ଯଦି 6x minus 30 ହେଲା, ତାହେଲେ 6x ପଟକୁ ଯଦି ମୁଁ ମାଇନସ୍ 3xଟା ଆଣିବି ହେରି, ଏପଟେ 3 ଅଛି, ପ୍ଲସ୍ କେତେ ହେଲା? ପ୍ଲସ୍ କେତେ? 30 ହେଲା, କାରଣ ଏପଟେ ମାଇନସ୍ ହେଲା, ସେପଟେ ଗଲା ନା ପ୍ଲସ୍ ହେଲା। ତାହେଲେ 6ରୁ ଯଦି 3 ଗଲା, ତାହେଲେ ରହିଲା କେତେ ନା 3x, ଏପଟେ ରହିଲା କେତେ ନା 33। ତାହେଲେ ଏକ୍ସ is equal to କେତେ ନା 33 ବାଇ କେତେ ନା 3। ତାହେଲେ 3 କେ 3, 3 କେ 3 ହେଲା କେତେ ନା 11। ତାହେଲେ ପିଲାମାନେ, ଏଠି ବାହାରିଲା ଏକ୍ସ is equal to କେତେ ନା 11। ତାହେଲେ ଏଇଟା ଗୋଟେ କ'ଣ କହିଲ? ଯେତେବେଳେ ଗୋଟେ ସଂଜ୍ଞାଟା ଗୋଟେ ଇକ୍ୱେସନ୍ ବାହାରିଲା କି ନାହିଁ, ତାହେଲେ ଏଇଟା କ'ଣ ହେଲା ନା ସଙ୍ଗତ ଅଟେ। ଏଇଟା ବି ସେ ସଙ୍ଗତ ହେବ, କାରଣ ଏକ୍ସର ଭ୍ୟାଲୁ ଗୋଟେ ଅଛି। କିନ୍ତୁ ପିଲାମାନେ, ଆଉ ଗୋଟେ ଜିନିଷ ଅଛି, ମୁଁ କହିଥିଲି ଏଇଟା ଇକ୍ୱିଭ୍ୟାଲେଣ୍ଟ ବି ହେବ, ମାନେ ଅନୁରୂପ ହେବ। କାହା ସହିତ ଅନୁରୂପ ହେବ ନା ଏ ଇକ୍ୱେସନ୍ ଯାହା ଆଉ ଏ ଇକ୍ୱେସନ୍ ସେୟା ବୋଲି ଆମେ ଜାଣିବା। କାହିଁକି ଏ ରିଲେସନ୍ ଅଛି କାହା ସହିତ ନା I Vita double I ସହିତ ରିଲେସନ୍ ଅଛି ବୋଲି ଆମେ ଜାଣିବା। କେମିତି ନା ଏଠି ସେ ଏକ୍ସର ଭ୍ୟାଲୁ 11 ବାହାରିଲା, ଏଠି ବି ସେ ଏକ୍ସ ଭ୍ୟାଲୁ 11 ବାହାରିଲା। ତାହେଲେ ଆମେ ଏଠି କହିପାରିବା କ'ଣ ନା ସମୀକରଣ ଡବଲ I ଯେଉଁ ଆମର ଏଇ ଇକ୍ୱେସନ୍ଟା କାହା ସହିତ ସମାନ ନା କାହାର ଅନୁରୂପ ନା ଆଇ ଭିର ଅନୁରୂପ ହେଲା। ଲେଖିବ ଇକ୍ୱେସନ୍ ବା ନମ୍ବର ଡବଲ ଆଇର ଅନୁରୂପ ହେଲା। ଓକେ, ଏଇଟା ହେଉଛି ଅନୁରୂପ ତମ ବାହାରିଲା। ତାପରେ ଆମେ ଦେଖିବା ଏକ୍ଜାମ୍ପଲ୍ 2କୁ ଚାଲ, ଭଲ କୋଶ୍ଚିନ୍ଟା ଅଛି। ହଉ ପିଲାମାନେ, ଆମେ ଦେଖିବା ଏଠି ଏକ୍ଜାମ୍ପଲ୍ 2 ହେଲା। ଏକ୍ଜାମ୍ପଲ୍ 2ଟା କ'ଣ ଅଛି ଦେଖ। ପିଲାମାନେ, ଏକ୍ଜାମ୍ପଲ୍ 2ଟା କ'ଣ ଦେଇଛି ଦେଖ, ସମାଧାନ କର ହେଲା। 2 whole into x minus 1। Example 2 ଅଛି ଦେଖ ନା 2 whole into x minus 1 whole into x plus 4 plus 9 is equal to 2x plus 3 whole into କେତେ ନା x minus 2। ପିଲାମାନେ, ସମାଧାନ କର ମାନେ ଯେଉଁଠି ଥିବ ସେଠି ସାଙ୍ଗେ ସାଙ୍ଗେ କ'ଣ କରିବ ନା ଏକ୍ସର ଭ୍ୟାଲୁ ଯେକୌଣସି ଭାବରେ ବାହାର କରିବ। ତାହେଲେ ସେଇଟାକୁ ଆମେ ସମାଧାନ କରିବା। ତାହେଲେ ବର୍ତ୍ତମାନ ଦେଖ ଏଠି କ'ଣ ଅଛି, 2 ଅଛି, ଆଉ ଗୋଟେ ହେଉଛି ଏକ୍ସ ମାଇନସ୍ 1 ଅଛି, ଗୋଟେ ଏକ୍ସ ପ୍ଲସ୍ 4 ଅଛି। ତାହେଲେ ତିନିଟା ସଂଖ୍ୟା ଅଛି। ପ୍ରଥମେ ଗୋଟେ କାମ କରିବା, ପ୍ରଥମେ ଦୁଇଟା ସଂଖ୍ୟା ଗୁଣିଦେବା, ତାପରେ ଯାଇକି ତିନିଟା ସଂଖ୍ୟାକୁ ପୁଣି ଆଉଥରେ ଗୁଣିବା। ଦେଖ, ଯଦି ମୁଁ ଏଇ ଦୁଇଟା ସଂଖ୍ୟାକୁ ଗୁଣିବି ତାହେଲେ କ'ଣ ହେଉଛି ଦେଖ, ମୁଁ 2 କି ଯଦି ଏକ୍ସ ଗୁଣିବି ତାହେଲେ କ'ଣ ହେବ ନା 2x, 2 କି ଯଦି ମାଇନସ୍ 1 କେତେ ନା ମାଇନସ୍ 2, ହୋଲ୍ ଇଣ୍ଟୁ କେତେ ହେବ ନା ଏକ୍ସ ପ୍ଲସ୍ 4 ପ୍ଲସ୍ କେତେ ନା 9 is equal to. ଏପଟେ କେମିତି ଗୁଣନ ହେଉଛି ତୁମେ ଜାଣିଥିବ ଅଳ୍ପ ବହୁତରେ। ଯଦି ଏଇ 2xଟାକୁ ଗୁଣିବି କେଉଁଥିରେ ନା ଏଇ ଟୋଟାଲଟାରେ ଗୁଣିବି। ଓକେ, ଲେଖିବି କେମିତି ନା 2x whole into କେତେ ନା ଏକ୍ସ ମାଇନସ୍ 2, ତାପରେ ପ୍ଲସ୍ 3 ମଝିରେ ଅଛି, ଇଏ 3ଟାକୁ ନେଇକି ଇଏ ଟୋଟାଲଟା ପୁଣି ଗୁଣିବି। ବୁଝିପାରୁଛ ନା ବୁଝିପାରୁନା? ତାହେଲେ କ'ଣ ହେଇଗଲା ନା 3 ହୋଲ୍ ଇଣ୍ଟୁ କେତେ ନା ଏକ୍ସ ମାଇନସ୍ 2। ଓକେ, ତାହେଲେ ମଝିରେ ଯେଉଁ ସଂକେତ ଅଛି ସେଇ ସଂକେତଟା ମୁଁ ମଝିରେ ରଖିଲି, ଏଇଟାକୁ ପ୍ରଥମେ ଗୁଣିବି, ଏଇଟାକୁ ସେକେଣ୍ଡରେ ଟୋଟାଲ ଗୁଣିବି। ତାହେଲେ ବର୍ତ୍ତମାନ ଦେଖିବା ଇଏ ଯେମିତି ଅଛି ସେ ସେମିତି ରହିଯାଇଥିଲା, ତାହେଲେ ତାକୁ ଯେମିତି ଗୁଣିଲି ୟାକୁ ସେମିତି ଗୁଣିଦେବି। ତାହେଲେ 2x whole into କେତେ ନା x plus 4 minus 2 whole into କେତେ ନା x plus 4 plus 9 plus 9 ହେଲା। ଏକୁ ବର୍ତ୍ତମାନ ଗୁଣନ ଷ୍ଟାର୍ଟ କରିବା, 2 କି 1ରେ ଗୁଣିଲେ କେତେ ନା 2, ଏକ୍ସ ଏକ୍ସ ଗୁଣିଲେ କେତେ ନା ଏକ୍ସ ସ୍କୋୟାର। କେମିତି ଏକ୍ସ ସ୍କୋୟାର ହେଲା ନା ଯଦି ଆମେ ଏକ୍ସକୁ ଯେତେବେଳେ ଏକ୍ସ ଗୁଣୁଛୁ ତାହେଲେ ହେଉଛି କେତେ, ୟାତେ 1 ଅଛି, ଏଥିରେ ବି 1 ଅଛି, ତାହେଲେ ଏକ୍ସ ଟୁ the power କେତେ 1 ପ୍ଲସ୍ 1 is equal to କେତେ ନା ଏକ୍ସ ସ୍କୋୟାର। ଏ ଗୋଟେ ସୂତ୍ର ଅଛି, ୟା ସୂତ୍ର କ'ଣ ନା ଯଦି a to the power m into a to the power n ଥିବ ତାହେଲେ ହେବ କ'ଣ ନା a to the power m plus n। ଇଏ ହେଉଛି କ'ଣ ନା ଗୁଣନ ବେଳେ। ଯଦି a to the power m divide by a to the power n ଥିବ ତାହେଲେ ଇଏ କ'ଣ ହେବ ନା a to the power m minus n। ଏଇଟା ହେଉଛି କେତେ ହେଲା ନା ଯେତେବେଳେ ହରଣ ହେଇକି ଥିବ। ତାହେଲେ ଏଇ ଦୁଇଟା ହେଉଛି କ'ଣ ଫର୍ମୁଲା। ତାହେଲେ ଏଇଟା ହେଉଛି ଗୁଣନ ବେଳେ ଫର୍ମୁଲା, ଏଇଟା ହେଉଛି କ'ଣ ହରଣ ବେଳେ ଫର୍ମୁଲା। ତାହେଲେ ଏଇ ଫର୍ମୁଲା ଦୁଇଟା ଯଦି ଆମେ ପକେଇବା ତାହେଲେ ଏଠି କ'ଣ ହେବ ନା 2xକୁ ଯଦି 2ରେ ଗୁଣିବି ତାହେଲେ କ'ଣ ନା ମାଇନସ୍ 4x plus 3 କି ଏକ୍ସ ଗୁଣିଲେ 3x minus କେତେ ନା 6। ଓକେ, ତାହେଲେ ଏଇ ଫର୍ମୁଲା ପକେଇବା ଆମେ ଏଠି ବି। ଯଦି ଆମେ 2x କୁ ଏକ୍ସ ଗୁଣିଲେ କେତେ ନା 2x square, 2କୁ 4 ଗୁଣିଲେ କେତେ ନା ପ୍ଲସ୍ 8x minus କେତେ ନା 2x, 2 ଚଉକ କେତେ minus 8। Okay, plus 9 is equal କେତେ ନା 2x square minus 4 3 ଗଲେ କେତେ ମାଇନସ୍ 1। ଦେଖ ପିଲାମାନେ, ଯଦି ମାଇନସ୍ 4 ଅଛି ଏଠି ପ୍ଲସ୍ 3 ଅଛି, ବଡ଼ ସଂଖ୍ୟା କିଏ ଅଛି ନା ମାଇନସ୍, ତାହେଲେ ବଡ଼ ସଂଖ୍ୟା ଚିହ୍ନ ଯାହା ଅଛି ସେଇଟା ହିଁ ରହିବ। ତାହେଲେ ମାଇନସ୍ 1 ଏକ୍ସ ଯା ଖାଲି ଏକ୍ସ ସେୟା ମାଇନସ୍ କେତେ 6। ଓକେ, ତାହେଲେ ବର୍ତ୍ତମାନ ଦେଖିବାକୁ ସମାଧାନ କରିବା ନା 2x square 8x 2 ଗଲା ନା 6x, 9 8ରୁ ଗଲେ 9ରୁ 8 ଗଲେ କେତେ ନା 1 ପ୍ଲସ୍ 1 is equal କେତେ ନା 2x square minus x minus 6। ତାହେଲେ ବର୍ତ୍ତମାନ ଦେଖ ଏପଟେ 2x square ଅଛି, ଏପଟେ ବି 2x square ଅଛି, ଏପଟେ ପଜିଟିଭ୍ ଅଛି, ଏପଟେ ବି ସେଇ ପଜିଟିଭ୍ ଅଛି। ଯେତେବେଳେ ଏପଟେ ମିଶାଣ ଥିବ ଏପଟକୁ ଆସିଲେ କ'ଣ ହେବ ନା ଫେଡ଼ାଣ ହେଇଯିବ। ତାହେଲେ ଇଏ 2x ଏ 2x କ'ଣ ହେବ ନା କ୍ୟାନସଲ୍ ହେଇଯିବ ଅଟୋମେଟିକ୍। ବର୍ତ୍ତମାନ 6x ଏପଟରେ ଅଛି, ଏପଟେ ଗୋଟେ ଏକ୍ସ ଅଛି, ଯଦି ମୁଁ ଏପଟକୁ ଆଣିବି ତାହେଲେ କ'ଣ ହେବ ନା ପ୍ଲସ୍ ଏକ୍ସ, ଏପଟେ 1ଟା ପ୍ଲସ୍ ମାଇନସ୍ ହେଇକି ପ୍ଲସ୍ ହେଇକି ସେପଟକୁ ଗଲେ କ'ଣ ନା ମାଇନସ୍ ହେଇଯିବ, ତାହେଲେ ମାଇନସ୍ 6 ମାଇନସ୍ 1।
ତାହେଲେ ବର୍ତ୍ତମାନ ଏଠି 7x is equal to କେତେ ନା ମାଇନସ୍ 7। ତାହେଲେ ଏକ୍ସ is equal to କେତେ ହେବ ନା ମାଇନସ୍ 7 ଡିଭାଇଡ଼ ବାଇ କେତେ ନା 7, 7 ଶୂନ ଗଲେ ମାଇନସ୍ 1। ତାହେଲେ ଏକ୍ସ ଭ୍ୟାଲୁ କେତେ ବାହାରିଲା ନା ମାଇନସ୍ 1। ଓକେ, ତାହେଲେ ସମସ୍ତେ ବୁଝିପାରିଲା ନାହିଁ? ତାହେଲେ ଏଠି ସମାଧାନ କ'ଣ ବାହାରିଲା ନା ଏକ୍ସ ଭ୍ୟାଲୁ is equal to କେତେ ନା ମାଇନସ୍ 1। ତାହେଲେ ନିର୍ଣ୍ଣୟ ସମାଧାନ is equal to କେତେ ନା ମାଇନସ୍ 1। ହଉ ପିଲାମାନେ, ଏବେ କ'ଣ ଆନ୍ସର ବାହାରିଲା। ଏବେ ଦେଖିବା ଏକ୍ଜାମ୍ପଲ୍ 3ଟା। ସମସ୍ତେ ମନ ଦେଇକି ଦେଖ ଆଉ ଖାତାରେ ଲେଖ, ଆଉ ସେମିତି ବସନି। ଯେଉଁମାନଙ୍କର ନ ଆସିବ ମନେକର ଭିଡ଼ିଓଟାକୁ ସେକେଣ୍ଡ ଟାଇମ୍ ପୁଣି ଆଉଥରେ ଦେଖିବ, ମାନେ ପଜ୍ କରି ରଖିବ, ଯଦି ନ ବୁଝିପାରିବ ପଛକୁ ନେଇ ପୁଣି ଦେଖିପାରିବ। ଆଉ ଯେଉଁମାନେ ନ ବୁଝି ନ ପାରୁଛ ତାମାନେ କମେଣ୍ଟ ମାଧ୍ୟମରେ ଜଣାଇବ, ସାର୍ ଏଇ ନମ୍ବରଟା ବୁଝିପାରିଲିନି। ଓକେ, ଆମେ ଏବେ ଦେଖିବା ଏକ୍ଜାମ୍ପଲ୍ 3ଟା। ଏକ୍ଜାମ୍ପଲ୍ 3ଟା କ'ଣ ଅଛି ଦେଖ, ଭଲ କୋଶ୍ଚିନ୍ଟା, ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟା ଦେଖ। ଏକ୍ଜାମ୍ପଲ୍ 3 ଅଛି, ସମାଧାନ କର ଯେ 2x minus 5, 2x minus 5 by 6 minus 3x plus 4 by 5 plus 7 by 2 is equal to କେତେ ନା 0। ତାହେଲେ ହେଲା 2x minus 5 3x plus 4 by 5 plus 7 by 2 is equal to କେତେ ନା 0। ତାହେଲେ ପିଲାମାନେ ଏଇଭଳିଆ ଯଦି ଭଗ୍ନ ସଂଖ୍ୟା ଦେଇଥିବ ତାହେଲେ ପ୍ରଥମେ ଆମେ କ'ଣ ଏଲସିଏମ୍ଟା ନେବା। ଏଲସିଏମ୍ କାହାର ନେବା ନା ହରମାନଙ୍କର ହେଲା। ତାହେଲେ ହରମାନ କିଏ କିଏ ଅଛନ୍ତି ନା 6, 5 ଆଉ ଗୋଟେ 2। ତାହେଲେ ଇଏ ସବୁ ପିଲାମାନେ ଅଲଗା ଅଲଗା ସଂଖ୍ୟା ହେଇକି ଅଛନ୍ତି। ତାହେଲେ ଏମାନଙ୍କର ଲସାଗୁ କେମିତି ହେବ? ତାହେଲେ 6 ପଞ୍ଚା 30 ହେଇପାରିବ। କେମିତି ଦେଖ ନା 2 ଯଦି କରିବି ନା 2 ତିରିକି 6, 5କୁ 5 ହେଲା 2 କେ 2, ଆଉ କେହି ଯିବନି କେଉଁ ପଣିକିଆ ନାହିଁ, ଡାଇରେକ୍ଟ ଏକୁ ଗୁଣିଦେବ। 3 6 ପଞ୍ଚା କେତେ ନା 30। ତାହେଲେ ଯଦି ମୁଁ ଏଲସିଏମ୍ ନେଲି କେତେ ନା 30, ଲସାଗୁ କେତେ ଗଲା 30। ତାହେଲେ ବର୍ତ୍ତମାନ ହରରେ ହରି ଲବରେ ଗୁଣିବା। ତାହେଲେ ହରରେ ଯଦି ହରିବି ତାହେଲେ 6 ପଞ୍ଚା 30, 5କୁ ଡାଇରେକ୍ଟ ନେଇ କେଉଁଠି ଗୁଣିବି ନା 5 ହୋଲ୍ ଇଣ୍ଟୁ କେତେ ନା 2x minus 5। ତାପରେ 30, 5 ଷୋହକୁ 30, ତାହେଲେ 5 ଷୋହକୁ 30 ମାନେ 6କୁ ନେଇ କେଉଁଠି ଗୁଣିବି ନା 6 whole into 3x plus 4। ତାହେଲେ 30 ଅଛି, 2 15 ହେଲା 15, 7 ଗୁଣଟା ଠିକ୍ କେତେ ହେବ ନା 15 is equal to କେତେ ନା 0। ବୁଝିପାରୁଛ ନା ବୁଝିପାରୁନା? ତାପରେ ସେଇଭଳି ଭାବେ ଯଦି ମୁଁ କରିବି ତାହେଲେ ହେବ ମୋର କେତେ ନା 5 କି ଯଦି 2ରେ ଗୁଣିବି ତାହେଲେ କ'ଣ ହେବ ନା 10x minus କେତେ ନା 25, 6 ତିରି କେତେ ନା 18x plus 6 ଚଉକ କେତେ ନା 24 ମାଇନସ୍ 24 ପ୍ଲସ୍ 15 ସତା କେତେ ନା 105, 1590, 105। ଓକେ, ଡିଭାଇଡ଼ ବାଇ କେତେ ନା 30 is equal to କେତେ 0। ହଉ ପିଲାମାନେ, ଏଇଠି ଗୋଟେ ଜିନିଷ ଦେଖ, ଏଇଠି 10x ଅଛି, ଏଠି 18x ଅଛି, ଏଠି ମିଶେଇ ଦେବି ହେଲା। ହେଲେ 10x minus 18x କରିଦିଅ। ଏଠି 25 ଅଛି, ଏଠି କ'ଣ ଅଛି ନା 24 ଅଛି, ଏକୁ ସବୁ ପାଖାପାଖି କରିଦିଅ। ମାଇନସ୍ 25 ମାଇନସ୍ 24 ପ୍ଲସ୍ 105 is equal to 0 ଗୁଣନ 30 କରିଦିଅ ହେଲା। କେମିତି ହେଲା 0 ଗୁଣନ 30? କାରଣ ଏପଟେ 30ଟା କ'ଣ ହେଇଥିଲା ନା ହରା ହେଇଥିଲା, ସେପଟକୁ ଗଲେ କ'ଣ ହେଲା ନା ଗୁଣା ହେଲା, ଗୁଣା ହେଲା ସେପଟେ କିଏ ଅଛି ନା 0 ଅଛି, 0କୁ 30 ଗୁଣିଲି। ତାହେଲେ ବର୍ତ୍ତମାନ ଦେଖ ଏଇ ଯେଉଁ 10x ଦେଇଛି 18x ପଳେଇଲା ନା ମାଇନସ୍ 8x। Okay, ଏପଟେ 25 ଆଉ 24 ମିଶିଲେ କେତେ ନା 49, ତାହେଲେ ମାଇନସ୍ 49 ପ୍ଲସ୍ କେତେ ନା 105 is equal to କେତେ ନା 0 ହେଲା। ଏଇଠି ସଂଖ୍ୟାଟା ଭଲସେ ଦେଖ, ଏଠି ଯେତେବେଳେ 49ରୁ 105 ଗଲେ ରହୁଛି କେତେ ନା 56। ହଁ, କେତେ ନା 56। ତାହେଲେ ରହିଲା କେତେ ମାଇନସ୍ 8x plus 56 is equal to କେତେ ନା 0। ତାହେଲେ ମାଇନସ୍ 8x is equal to କେତେ ନା ମାଇନସ୍ 56। ଯଦି ମାଇନସ୍ ମାଇନସ୍ କ୍ୟାନସଲ୍ ହେବ ତାହେଲେ ଖାଲି 8x is equal to କେତେ ନା 56। ତାହେଲେ ଏକ୍ସ is equal to କେତେ ହେଇଯିବ ମୋର 56 ବାଇ କେତେ 80, 8 ସତା କେତେ ନା 56। ତାହେଲେ ଏକ୍ସ is equal to କେତେ ନା 7। ତାହେଲେ ଏଠି ନିର୍ଣ୍ଣୟ ସମାଧାନ କେତେ ବାହାରିଲା ନା 7। ଏଇଟା ହେଉଛି ଏକ୍ଜାମ୍ପଲ୍ 3। ଓକେ, ଏଇଟା ହେଉଛି କ'ଣ ଏକ୍ଜାମ୍ପଲ୍ 3। ତାହେଲେ ସମାଧାନ କେତେ ବାହାରିଲା ନା 7। ବର୍ତ୍ତମାନ ଏକ୍ଜାମ୍ପଲ୍ 4ଟା ଦେଇଛି ପିଲାମାନେ, ସମାଧାନ କର ସେଇଭଳିଆ ଭଲ କୋଶ୍ଚିନ୍ଟା। ହଉ ପିଲାମାନେ ଦେଖ ଏକ୍ଜାମ୍ପଲ୍ 4ଟା ହେଲା ଭଲ କୋଶ୍ଚିନ୍ଟା, ସମସ୍ତେ ମନ ଦେଇ ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଲେ ଚଳେ। ଯଦି ଭାବିବ ଭିଡ଼ ତାହେଲେ ତୁମ ପାଇଁ ଭିଡ଼, ଯେଉଁମାନେ ଭାବିବ ସହଜ ଯେ ହେଇପାରିବ ତାହେଲେ ସମସ୍ତଙ୍କ ପାଇଁ ସହଜ, ଆଉ କେବେ ବି ଭିଡ଼ ଭାବ ନାହିଁ। ଅଛି ଏକ୍ଜାମ୍ପଲ୍ 4ଟା ହେଉଛି ସମାଧାନ କର। ସମାଧାନ କର କ'ଣ ଦେଇଛି, ସେଇ ସମାଧାନ କର ମାନେ କ'ଣ ଏକ୍ସ ଭ୍ୟାଲୁ ବାହାର କରିବ। ଯଦି 3 by x minus 5 by 3 minus x is equal to 1 by x whole into 3 minus x ଦେଇଛି ପିଲାମାନେ। ଏଠି କ'ଣ ଦେଇଛି କୋଶ୍ଚିନ୍ରେ ଦତ୍ତ ଦେଇଛି x is not equal to 0 ବା x is not equal to 3। ତାହେଲେ ଏକ୍ସ ଏଠି 3 ହେବ ନାହିଁ କି 0 ହେବ ନାହିଁ। ପିଲାମାନେ କାହିଁକି 3 ହେବ ନାହିଁ କହିଛି ଦେଖ, ଯଦି ଏଠି 3 ହେଇଯିବ, ତାହେଲେ 3 ବାଇ 3 କେତେ ନା 1 ହେଇଯିବ। ଏଠି 3 ହେଲେ କ'ଣ ନା 0 ହେଇଯିବ। ଯଦି ଏଇ 5 ବାଇ 3ଟା ମାନେ କ'ଣ, ଏଇ ଭ୍ୟାଲୁ ଯଦି ମୁଁ କହିବି 3ର ହେଇଯିବ, 3 ମାଇନସ୍ 3 ବା 5 ବାଇ କେତେ 3 ମାଇନସ୍ 3, ତାହେଲେ 5 ବାଇ କେତେ ନା 0। ତ ଏଇଟା ହେଉଛି ପିଲାଙ୍କର ଇନଫାଇନାଇଟ୍ ବା ସଂଜ୍ଞାହୀନ, ଯେଉଁଟାକି କ'ଣ ଆମର ମୂଲ୍ୟହୀନ। କେମିତି ଦେଖ, କାହିଁକି ମୂଲ୍ୟହୀନ ନା ଏକ୍ସ ଏଠି କ'ଣ ଦେଇଛି ଦତ୍ତରେ ନା ଏକ୍ସ ହେଉଛି not equal to 0, ଆଉ ଗୋଟେ ଦେଇଛି ଏକ୍ସ ହେଉଛି not equal to 3। ଏଇଟା କାହିଁ ଦେଇଛି? ଏକ୍ସ ହେଉଛି not equal to 0 ତ ହେଇପାରିବ, କାହିଁକି ହେଇପାରିବ ନା ଯଦି ମୁଁ ଏକ୍ସଟାକୁ 0 କରିଦେବି, ଦେଖ ଯଦି ମୋର ଚାରିଟା ଜିନିଷ ଅଛି ତାହେଲେ ମୁଁ ତାକୁ କ'ଣ କରିବି ନା ଭାଗ ବାଣ୍ଟିବି। ତାହେଲେ ଏ ଚାରିଟା ଜିନିଷ ଯଦି ଏଇଟାକୁ କ'ଣ କରିବି ନା ଏଇ ଦୁଇଟା ନେବି, ତାହେଲେ ଲେଖିପାରିବି କେତେ ନା 2/4, ଅର୍ଥାତ କେତେ ନା 1/2। ମୁଁ ଏ ଚାରିଟା ଜିନିଷ ଟୋଟାଲ ନାହିଁ ହେଲା, ଏଠି ଗୋଟେ ଟୋଟାଲ ଜମା ଜିନିଷ ନାହିଁ, ମୁଁ କହିବି ତାକୁ ଚାରି ଭାଗ କର, ଏଇଟା କ'ଣ ସମ୍ଭବ? ଗୋଟେ ଜିନିଷ ନାହିଁ ତାକୁ କେମିତି ଚାରି ଭାଗ କରିବ? ତାହେଲେ ସେଇଟା କ'ଣ ସମ୍ଭବ ନୁହଁ, ତାହେଲେ ସେଇଟା ହେଉଛି କ'ଣ ଅସମ୍ଭବ। ତାହେଲେ ସେଇ କଥା ସେ କହିଛି, ଯଦି ଏକ୍ସକୁ ମୁଁ 0 ନେଇଯିବି ତାହେଲେ ତିନି ଭାଗ କେମିତି ଆଣିବ କୁଆଡ଼ୁ? ଯଦି ସିନା ଗୋଟେ ସଂଖ୍ୟା ଥିବ ତାକୁ ତିନି ଭାଗ ଆଣିପାରିବ, ଯଦି ସଂଖ୍ୟାଟା ନଥିବ ତାହେଲେ ଆଣିବ କୁଆଡ଼ୁ? ସେଥିପାଇଁ କ'ଣ ଜିରୋଟା ଏଇଟା ଅସମ୍ଭବ, ସେଥିପାଇଁ କ'ଣ ଇନଫାଇନାଇଟ୍ ବା ଅସମ୍ଭବ। ସେଇଭଳିଆ ଆମେ ଦେଖ ଏଠି କ'ଣ ଦେଇଛି, ତାହେଲେ ସମାଧାନ କରିବା। ଦେଖ ପ୍ରଥମେ ଏଲସିଏମ୍ ନେବା କ'ଣ ନା ଏକ୍ସ ଆଉ 3 ମାଇନସ୍ ଏକ୍ସର ଏଲସିଏମ୍ ନେବା। ଏ ପିଲାମାନେ କହିବି ତୁମକୁ ଏକ୍ସ ଆଉ ୱାଇର ଏଲସିଏମ୍ କେତେ ବା ଲସାଗୁ କେତେ, ଡାଇରେକ୍ଟ କହିବ କେତେ ନା ଏକ୍ସ ୱାଇ। କାହିଁକି ନା ଏ ସଂଖ୍ୟା ହେଉଛି କ'ଣ ଅଜ୍ଞାତ ରାଶି, ଏମାନଙ୍କର ଲସାଗୁ କି କିଛି ଆଣିବେନି, ସଂଖ୍ୟା ସିନା ଥାନ୍ତା ମୁଁ ତାହେଲେ ଲସାଗୁ ନେଇଥାନ୍ତି। ସେଇଭଳିଆ ଏଇ ଦୁଇଟା ସଂଖ୍ୟା କ'ଣ ଅଛି ନା ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ଏକ୍ସ ମାଇନସ୍ 3। ତାହେଲେ ଏ ସଂଖ୍ୟା ସହିତ ଏ ସଂଖ୍ୟାର କିଛି ସାମଞ୍ଜସ୍ୟ ନାହିଁ, ସେଥିପାଇଁ କ'ଣ ନେବା ଏ ଦୁଇଟାକୁ ଗୁଣି ଦେବାଟା ହିଁ ବେଟର। ଡାଇରେକ୍ଟ କ'ଣ କରିବ ନା ଏକ୍ସ ଗୁଣି ଦେବ କ'ଣ ନା x whole into 3 minus x ହେଲା। ବର୍ତ୍ତମାନ ଏଲସିଏମ୍ କଲା ପରେ କ'ଣ କରିବ ପୁଣି ନା ହରର ହରି ଲବରେ ଗୁଣିବ। ଦେଖ ଏଇଟାକୁ କ'ଣ କହିଛି ନା ହରରେ ହରିବ, ଯଦି ମୁଁ ଏକ୍ସକୁ ଏଥିରେ ହରିବି 3 ମାଇନସ୍ ଏକ୍ସରେ ହରିବି ତାହେଲେ ମୋର ରହିବ କ'ଣ ନା 3 ମାଇନସ୍ ଏକ୍ସଟା ଖାଲି ରହିବ, x whole into 3 minus x, x ଏକ୍ସଟା କଟିଯିବ, ରହିବ 3 ମାଇନସ୍ ଏକ୍ସ। ତାହେଲେ ଏଠି ମୁଁ ଲେଖିପାରିବି 3 whole into 3 minus x minus, କାରଣ ମଝିରେ ମାଇନସ୍ ଅଛି। ଯେତେବେଳେ 3 ମାଇନସ୍ ଏକ୍ସ ରଖିବି ହେଲା, x whole into 3 minus ଏକ୍ସଟା ରଖିଲି, ଡିଭାଇଡ଼ କେତେ ନା 3 ମାଇନସ୍ ଏକ୍ସ, ଏଇ 3 ମାଇନସ୍ ଏକ୍ସ 3 ମାଇନସ୍ କଟିଲେ ରହୁଛି ମୋର କେତେ ନା ଏକ୍ସ। ତାହେଲେ ମୁଁ ଏଠି କ'ଣ କରିବି ନା ଏକ୍ସ ଖାଲି ରଖିବି, ତାହେଲେ 5 ଗୁଣନ କେତେ ନା ଏକ୍ସ। ଶୁଣ ଏଇଭଳିଆ କୋଶ୍ଚିନ୍ ଯଦି ଆସିବ ଡାଇରେକ୍ଟ କ'ଣ କରିବ, ଯାହା ଏଲସିଏମ୍ ନେଇଥିବ, ଯେଉଁଟି ଏଲସିଏମ୍ ନେଇଥିବ ଏପଟେ ଯାହା ଥିବ ତାକୁ ଛାଡ଼ି ଦେଇକି ଏଇଟାକୁ ଡାଇରେକ୍ଟ ତା ଦେହରେ କ'ଣ ଗୁଣିଦେବ। ସେମିତି ଏପଟେ ଯାହା ଥିବ ତାକୁ ଛାଡ଼ି ଦେଇକି ଏକୁ କ'ଣ କରିବ ଡାଇରେକ୍ଟ ଏଥିରେ ଗୁଣିଦେବ। Is equal to ଏକୁ ଆଉ କିଛି ନେବାର ନାହିଁ ମୋର, ଏକ୍ସ ହୋଲ୍ ଇଣ୍ଟୁ କେତେ 3 ମାଇନସ୍ ଏକ୍ସ। ଦେଖ 3 କି 3 ଗଲେ କେତେ ନା 9 ମାଇନସ୍ କେତେ ନା 3 ଏକ୍ସ ମାଇନସ୍ କେତେ ନା 5 x divide x whole into କେତେ ନା 3 minus x is equal to କେତେ ନା 1 by whole into x 3 minus x। ଦେଖ ଯଦି ପିଲାମାନେ a by 2 is equal to b by 2 ଥିବ ତାହେଲେ ଇଏ 2 2 ଚାହିଁଲେ ମୁଁ କାଟିପାରିବି, ଏଠି ହେଇପାରିବ ଏ is equal to କେତେ ନା ବି। ସେଇଭଳିଆ ଏଠି ସେମିତି ଏକ୍ସ ବାଇ ଯାହା ବି ଥାଉ, ଏଠି କ'ଣ କଲି 9 ମାଇନସ୍ କେତେ ନା 8 ଏକ୍ସ ଡିଭାଇଡ଼ ବାଇ କେତେ ନା ଏକ୍ସ ହୋଲ୍ ଇଣ୍ଟୁ କେତେ 3 minus x is equal to 1 by x whole into କେତେ ନା 3 ମାଇନସ୍ ଏକ୍ସ। ଏ ଦୁଇଟା ଚାହିଁଲେ ମୁଁ କ୍ୟାନସଲ୍ କରିପାରିବି, କାରଣ ୟା ତଳେ ଯାହା ଅଛି ୟା ତଳେ ସେଇଆ ଅଛି। ଏବେ ବୁଝିପାରୁଛନ୍ତି, ଯେମିତି ଏ ବି ରଖିଲି ସେମିତି। ଏବେ ଆମେ ଦେଖିବା କ'ଣ କ'ଣ କଟିଲା, ରହିଲା କ'ଣ ଆଉ ରହିଲା କେତେ ନା 9 x, sorry 9 minus 8 x is equal to କେତେ ନା 1। ତାହେଲେ ଦେଖିବା ଯଦି minus 8 x is equal to କେତେ ନା 1 ମାଇନସ୍ 9, ତାହେଲେ ଖାଲି minus 8 x is equal to କେତେ ନା ମାଇନସ୍ 8। ତାହେଲେ ଯଦି ମାଇନସ୍କୁ ମାଇନସ୍ କ୍ୟାନସଲ୍ କରିଦେଲି ତାହେଲେ ଏକ୍ସ is equal to କେତେ ନା 8 ବାଇ 8 ହେଲା କେତେ ନା 1। ଏଇଟା ହେଉଛି କ'ଣ ଆନ୍ସର। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା ଏଠି ନା ଏକ୍ସର ଭ୍ୟାଲୁ ଆମେ ବାହାରିଲା 1। ହଉ ପିଲାମାନେ, ସବୁ ତ ଏକ୍ଜାମ୍ପଲ୍ ସରିଯାଇଛି, ସମସ୍ତେ କୋଶ୍ଚିନ୍ଟାକୁ ଭଲସେ ଦେଖିବ ଆଉ ଇଏ ଅନୁଶୀଳନୀକୁ ନ ଦେଖିକି କରିବାକୁ ଚେଷ୍ଟା କରିବ। ପ୍ରଥମେ କରିବ, ଯଦି ନ ବୁଝିପାରିବ ତାହେଲେ ଅପେକ୍ଷା କରିବ। ନେକ୍ସଟ ଡେରେ ମୁଁ କ'ଣ କରିବି ନା ଏହାର ସମାଧାନ କରିକି ନେଇ ଆସିବି। ସମସ୍ତେ ଯେଉଁ ଚାରିଟାକ ଏକ୍ଜାମ୍ପଲ୍ ଦେଇଛି ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ ନ ହେଲା ଯାଏଁ ତାକୁ ପ୍ରାକ୍ଟିସ୍ କରିବ, ଗୋଟେ ଦିନ ଯାଉ କି 2 ଦିନ ଯାଉ। ଆଜି ତ କ୍ଲାସ୍ ସରିଛି, ସମୟ ହେଇଯାଇଛି। ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ। ଯେଉଁମାନେ ସବୁ ଶେଷ ପର୍ଯ୍ୟନ୍ତ ଦେଖିଛ ସମସ୍ତଙ୍କୁ ଧନ୍ୟବାଦ।